କାହ୍ନା ନୁହେଁ ଖାଲି ଯଶୋଦା ଜୀବନ ଜଗତର ପ୍ରାଣ ସିଏ, କନ୍ଦାଇ ପାରେ ସେ ଭାବ ବିନୋଦିଆ, ସୁଖ ବି ଅସରା ଦିଏ। ଆପଣଙ୍କ ସୁଖଦ ମନୋରଞ୍ଜନର ସାଥୀ କାହ୍ନା ଏଣ୍ଟରଟେନମେଣ୍ଟସ୍।
ନମସ୍କାର, ମୁଁ ଶୁଭକାନ୍ତ ସାହୁ। ଆଜି କରୋନା ସଚେତନତା ସମ୍ପର୍କିତ ଆଉ ଏକ କବିତା ଆବୃତ୍ତି କରିବାକୁ ଯାଉଛି। ମୋ କବିତାର ଶୀର୍ଷକ ହେଲା ମୁଁ କରୋନା। ମୁଁ କରୋନା କାଳଚକ୍ରର ମହାକାଳ, ମୁଁ କରୋନା କାଳଚକ୍ରର ମହାକାଳ, ପ୍ରକୃତିର ହଳାହଳ ଆଉ ତାର ରୁକ୍ଷାନଳ ବୁଝିକି ପାରୁନା ମୁଁ କରୋନା। ସୂକ୍ଷ୍ମାତି ସୂକ୍ଷ୍ମାବୟବ ବଦଳାଏ ରୂପ ନବ ନବ, ସୂକ୍ଷ୍ମ ସିନା ସ୍ୱରୂପ ମୋହର, ସୂକ୍ଷ୍ମ ସିନା ସ୍ୱରୂପ ମୋହର, ପ୍ରକୃତି ମୋ ଭୀମ ଭୈରବ, ଜାଣିକି ପାରୁନା ମୁଁ କରୋନା। ବାୟୁ ଜଳସ୍ଥଳ ସର୍ବତ୍ର ମୋ ଖେଳ, ବାୟୁ ଜଳସ୍ଥଳ ସର୍ବତ୍ର ମୋ ଖେଳ, ତୁମ ଅସାବଧାନତା ପଣ ହିଁ ମୋର ବଳ, କେମିତି ଜାଣନା ମୁଁ କରୋନା। ବିଶ୍ୱ ଆଜି ଥରହର, ମନରେ କୋକୁଆ ଡର, କିଏ ତୁମକୁ କରିବ ଉଦ୍ଧାର, ତ୍ରାହି ତ୍ରାହି ବୋଲି ତୁମେ ଯେତେ ବି ଡାକନା, ତ୍ରାହି ତ୍ରାହି ବୋଲି ତୁମେ ଯେତେ ବି ଡାକନା ମୁଁ କରୋନା। ଆପେ ମଣି ଶ୍ରେଷ୍ଠ କଲ ନଷ୍ଟ ଭ୍ରଷ୍ଟ, ଆପେ ମଣି ଶ୍ରେଷ୍ଠ କଲ ନଷ୍ଟ ଭ୍ରଷ୍ଟ, ପ୍ରକୃତିର ଯାବତ ଅନିଷ୍ଟ, ଆଉ କେତେ ସହିଥାନ୍ତା, ଆଉ କେତେ ସହିଥାନ୍ତା ମାନବ ତାଡ଼ନା ମୁଁ କରୋନା। ଏବେ ଦେଖ ମୋର ରୁଦ୍ର ରୂପ, ମୁଁ ସେହି ପ୍ରକୃତିର କୋପ, ଏବେ ଦେଖ ମୋର ରୁଦ୍ର ରୂପ, ମୁଁ ସେହି ପ୍ରକୃତିର କୋପ, କି କରିବ ତୁମେ ଗୁଳିଗୋଳା ତୋପ, କି କରିବ ତୁମ ଗୁଳିଗୋଳା ତୋପ, ତୁମକୁ ହିଁ କରି ଥୋପ ମେଣ୍ଟାଇବି ମୋହର କାମନା ମୁଁ କରୋନା। ଆବାଳ ବୃଦ୍ଧ ବନିତା, ଜାତି ଧର୍ମ ବର୍ଣ୍ଣ ବିଭେଦତା, କିଏ ସେ ଫକୀର ଅବା କିଏ ସିଂହାସନ ଅଧିଷ୍ଠାତା, ମୁଁ କିଛି ଦେଖେନା ମୁଁ କରୋନା। ଦୟା ଧର୍ମ ମୋହ କି ମମତା, ସ୍ତ୍ରୀ ପୁତ୍ର କନ୍ୟା ଅବା ପିତା, ଦୟା ଧର୍ମ ମୋହ କି ମମତା, ସ୍ତ୍ରୀ କନ୍ୟା ପୁତ୍ର ଅବା ପିତା, ଅୟସକେ ବଞ୍ଚୁଥାଏ ନୀତି ନୀତି କିଏ ବା ହୀନସ୍ତା, ମୁଁ କିଛି ବୁଝେନା ମୁଁ କରୋନା। ଅହରହ ଜଳାଉଛି ଜୁଇ, ତଥାପି ତ ବେଫିକର ହୋଇ କେମିତି ବୁଲୁଛ ଯାଇ, ବିନା ତୁଣ୍ଡିରେ ଫେରୁଛ ହାତ ବି ନ ଧୋଇ, ଚେଇଁକି ଶୁଅନା ମୁଁ କରୋନା। ମାସ୍କ ଆଉ ହାତ ଧୁଆ ଅସ୍ତ୍ର ଦେଖିଲେ ମୁଁ ହୁଏ ଭୀତତ୍ରସ୍ତ, ଆବେଗରେ ଯୋଡ଼ିଥାଅ ଯଦି ସାମାଜିକ ଦୂରତ୍ୱ ସହିତ, ଅସ୍ତ ହେବ ମୋ ଜୀବନ ସୂର୍ଯ୍ୟ, ହରାଇବି ମୋହର ଅସ୍ତିତ୍ୱ, ଅସ୍ତ ହେବ ମୋ ଜୀବନ ସୂର୍ଯ୍ୟ, ହରାଇବି ମୋହର ଅସ୍ତିତ୍ୱ, ସତରେ ଜାଣନା ମୁଁ କରୋନା। ଧନ୍ୟବାଦ।